ମଉଳି ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିବେ। ଆଉ ଚନ୍ଦନ କୁଣ୍ଡ ସୁଗନ୍ଧିତ ଜଳ ଥିବ, ମାନେ ସେ ଜଳ ଭିତରେ ଚନ୍ଦନ, କର୍ପୂର, ବାସନା ଫୁଲ ପଡ଼ିଥିବ, ଆହୁରି କେତେ କ'ଣ ସୁଗନ୍ଧିତ ଦ୍ରବ୍ୟ ପଡ଼ିଥିବ, ତା ଭିତରେ ମହାପ୍ରଭୁ ବୁଡ଼ିକି ରହିବେ। ଦେଖନ୍ତୁ ଏଠି ଭକ୍ତମାନଙ୍କର କେଡ଼େ ଆନନ୍ଦ, ଭକ୍ତମାନଙ୍କର କେଡ଼େ ଆନନ୍ଦ। ମାନେ ଜଳ ଭ୍ରମଣିକା, ଇଏ ଜଳ ଭ୍ରମଣିକା ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱକୁ, ମାନେ ଚତୁଷ୍କୋଣେ ସପ୍ତ ମହାପ୍ରଭୁଙ୍କର ଅନେକ ବିଧାନ ରହିଛି। କେତେବେଳେ କେମିତି ବୁଲିବେ ମହାପ୍ରଭୁ, ଚାରି କୋଣରେ, ମଧ୍ୟରେ, ମାନେ କି ପ୍ରକାର। ଦେଖନ୍ତୁ ଏଠି ପକ୍ଷୀଟିଏ ପ୍ରଭୁଙ୍କ ସହିତ ଜଳ ଭିତରେ ଥିଲେ ଏବଂ ଏଠି କ'ଣ କରୁଛନ୍ତି? ପାଣି ମୁନ୍ଦେ ପିଉଛନ୍ତି, ନରେନ୍ଦ୍ରର ପାଣିକି ପାନ କରୁଛନ୍ତି, ଆଚମନ କରୁଛନ୍ତି। ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ। ଆମ ଆଖିରେ ଆମେ ପକ୍ଷୀ ବୋଲି ଦେଖୁଛେ, ସିଏ କ'ଣ ଆମେ କେମିତି ଜାଣିବା? କାରଣ ଇଏ କ୍ଷେତ୍ରରେ କିଏ କେଉଁ ରୂପରେ ଅଛନ୍ତି, ବାରମ୍ବାର ଆମେ ଏ କଥା କହି ଆସୁଛୁ। ଇଏ କ୍ଷେତ୍ରରେ କିଏ କେଉଁ ରୂପରେ ଅଛନ୍ତି ଦେଖୁନାହାନ୍ତି। ମାନେ ଏଠି ଜଡ଼ ନନ୍ଦା ବୁଲିଗଲେ, ଭଦ୍ରା ମଧ୍ୟ ବୁଲିଗଲେ, ମାନେ ସ୍ଥିର ହେଇକିରି କେହି ରହିପାରୁନାହାନ୍ତି। ପ୍ରଭୁଙ୍କୁ ପାଇଗଲା ପରେ ଯେଉଁ ଆନନ୍ଦ, ପ୍ରଭୁ ଭିତରେ ବସିଛନ୍ତି, ଭଦ୍ରା ନନ୍ଦା ସତେ ଯେପରି କଥା ହେଉଛନ୍ତି। ଆମେ ଯଦି ମଣିଷ ହେଇଥାନ୍ତେ, ଭକ୍ତ ହେଇଥାନ୍ତେ, ହରି ହରି ବୋଲ ମଣିମା। ମାତ ପିତା ତୁମ ମେରେ, ଶରଣ ଗହୁ ମେ କିସକି, ପ୍ରଭୁ ଶରଣ ଗହୁ ମେ କିସକି, ତୁମ ବିନା और न दूजा आस करूं मैं किसकी। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। ହେ ମହାପ୍ରଭୁ କି କୃପା କରିଛନ୍ତି ଦେଖନ୍ତୁ। ଚାପ ଦର୍ଶନ କଲେ। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତିର ଦର୍ଶନ, ମାନେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ, ଆଗ କର୍ପୂର ଆଳତି। ଏଠି ମଧ୍ୟ ଶୀତଳତା, ମାନେ କର୍ପୂର ଥଣ୍ଡା, କିନ୍ତୁ କର୍ପୂରରେ ଅଗ୍ନି ସଂଯୋଗ ହେଲେ ଉତ୍ତାପ। ଏଠି ଶୀତଳ ଅଗ୍ନି ଏକା ସାଥିରେ ସେବା, ଅଗ୍ନିଙ୍କର ସେବା। ଆପଣ ସେପଟେ ଦେଖୁଥିଲେ କ'ଣ ନା ଥଣ୍ଡା ଶୀତଳତା, ଜଳ ସେବା କରୁଥିଲେ, ଏଠି ଅଗ୍ନି ସେବା କରୁଛନ୍ତି। ମହାପ୍ରଭୁଙ୍କର ସକଳ ଦେବତା ସେବା କରନ୍ତି। ଦେଖୁନାହାନ୍ତି କେମିତି ପଦ୍ମମାଳ ମହାପ୍ରଭୁ ପକେଇଛନ୍ତି। ମହାପ୍ରଭୁଙ୍କର ଆଖି ପଦ୍ମ, ମହାପ୍ରଭୁଙ୍କର ଓଠ ପଦ୍ମ, ମହାପ୍ରଭୁଙ୍କର ପାଦ ପଦ୍ମ। ମହାପ୍ରଭୁ ପଦ୍ମମାଳାକୁ ଯେତେବେଳେ ପକେଇଥାନ୍ତି ଖିଲି ଖିଲି ହେଇକିରି ହସୁଥାନ୍ତି। କାହିଁକି କି ନା ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ପଦ୍ମ ଫୁଲ ଭିତରେ ଲକ୍ଷ୍ମୀ ବାସ କରିଥାନ୍ତି। ଗୋଟିଏ ପଦ୍ମ ଫୁଲ ନେବେ, ଶ୍ରୀ ହରିଙ୍କୁ ଅର୍ପଣ କରିଦେବେ, ଜଗନ୍ନାଥଙ୍କୁ ଅର୍ପଣ କରିଦେବେ, ମହାପ୍ରଭୁ ହସିବେ। କାହିଁକି କହିଲେ? ପଦ୍ମ ଫୁଲ ଯେତେବେଳେ କାଳିଆ ସାଆନ୍ତ ପିନ୍ଧିଥାନ୍ତି ନା, ମହାପ୍ରଭୁ କ'ଣ ଭାବନ୍ତି ଯେ ଲକ୍ଷ୍ମୀ ତାର ନିବାସ ସହିତ ମୋର ଶ୍ରୀଅଙ୍ଗରେ ନିବାସ ବାସ କରୁଛି। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ସେଥିପାଇଁ ପଦ୍ମାଳୟ ଏପଟେ ଆରମ୍ଭ ହୋଇଗଲା ପଞ୍ଚ ପ୍ରଦୀପ ଆଳତୀ। ହରି ହରି ବୋଲ ମଣିମା, ହରି ହରି ବୋଲ। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗତରେ ସାର। ଆପଣଙ୍କୁ ଦେଖିବା, ଆପଣଙ୍କର କଥା ଶୁଣିବା, ଆପଣଙ୍କର ଯାନି ଯାତ୍ରାକୁ ଦର୍ଶନ କରିବା, ଏଇଆ ହିଁ ହେଉଛି ମନୁଷ୍ୟ ଜୀବନର ସାର୍ଥକତା। ଆଉ ସଂସାରରେ କିଛି ନାହିଁ ପ୍ରଭୁ, କିଛି ନାହିଁ। ଆପଣ ଜଗତରେ ସାର ମହାପ୍ରଭୁ। ଦେଖନ୍ତୁ ଆଳତୀ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଇଏ ଦେହ ଆମେ ଯେଉଁ ମନୁଷ୍ୟ ଶରୀର ପାଇଛେ, ଛାର ଦେହକୁ ମନ କରିଛୁ ସଜ, ଇଏ ଦେହ କ'ଣ ହେବ? ଛନ୍ଦ କପଟ ତେଜ ଗୋବିନ୍ଦ ଭଜ। କାହିଁକି ନା ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋତେ ହୋଇବ ଲୋଡ଼ା। କିନ୍ତୁ ଏ ମଣିଷ ଶରୀର ପାଇ ଭଗବାନଙ୍କର ଭଜନ କରିବା, ଜଗନ୍ନାଥଙ୍କର ହେଇଯିବା, ତାଙ୍କୁ ନିଜର କରିଦେବା। ହେ ମଣିମା, ମୁଁ ଆପଣଙ୍କର, ଆଉ ଆପଣ ହେଉଛନ୍ତି ମୋର ନାଥ। ମୁଁ ଆପଣଙ୍କ ଛଡ଼ା ଆଉ କିଛି ଚାହେଁ ନା। ମୁଁ ଯଦି ଦେଖିବି ଆପଣଙ୍କୁ, ମୁଁ ଶୁଣିବି ଯଦି ଆପଣଙ୍କ କଥା, ଯେମିତି ସ୍ତ୍ରୀ ସେ କେବଳ ସ୍ୱାମୀର, ସେହିପରି ଭକ୍ତ କେବଳ ଭଗବାନଙ୍କର। ଦେଖନ୍ତୁ ସେଇଥିପାଇଁ ତ କହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ଏଠି ପ୍ରଦୀପ ଆଳତୀ ସମ୍ପନ୍ନ। ପ୍ରଦୀପ ଆଳତୀ ସମ୍ପନ୍ନ ପରେ ପରେ ଭକ୍ତମାନେ ଦେଖିଲେ ସିଂହଦ୍ୱାରେ ଯିଏ ଯେଉଁଠି ସିଏ ସେଇଠି, କେହି ଆଗକୁ ନୁହଁ କି କେହି ପଛକୁ ନୁହଁ। କାହିଁକି? କାହିଁକି ନା ଆଳତୀ ଚାଲିଛି।
ଆଳତୀ ଚାଲିଛି ମାନେ ଆଳତୀ ଗୋଟେ ନିୟମ ଅଛି କ'ଣ, ଆପଣ କୁଆଡ଼େ ଯାଉଛନ୍ତି, ଦେଖିଲେ ଯେକୌଣସି ଦେବାଦେବୀଙ୍କର ଆଳତୀ ହେଉଛି, ଟିକେ ରହିଯିବେ। ଆଳତୀ ଦେଖୁଛନ୍ତି, ଆଖି ଆଗରେ ଆଳତୀ ପଡ଼ିଲା, ଟିକେ ରହିଯିବେ, ଯିବେନି, ଆଳତୀ ଦର୍ଶନ କରିକିରି ଯିବେ। ଦେଖିଲେ ହରି ହରି ବୋଲ, ଦେଖିଲେ କି ହାତ ଉଠିଲା, ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କର ହାତ ଉଠିଲା। ଇଏ ଏମିତି ଠାକୁର, ୟାଙ୍କ ଆଙ୍କ ପାଖକୁ ଆସିକିରି ଯିଏ କେବଳ ହାତ ଟେକି ଦିଏ ନା, ସିଏ ଧନ୍ୟ ହେଇଯାଏ, ସେ ଧନ୍ୟ ହେଇଯାଏ, ସେ କୃତାର୍ଥ ହେଇଯାଏ। ତାର ସେ ଜନ୍ମ ଜନ୍ମାନ୍ତର କୋଟି ଜନ୍ମ ପାପ, ପାହାଡ଼ ଭଳିଆ ଗଦା ହେଇଥିବା ପାପ ଆଉ ରହେ ନାହିଁ, ଆଉ ରହେ ନାହିଁ। ସବୁ ପାପକୁ ମହାପ୍ରଭୁ କ'ଣ କରନ୍ତି ନା ନଷ୍ଟ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି। ଦେଖନ୍ତୁ ଦେଖନ୍ତୁ ଭକ୍ତ ମାନେ କେଡ଼େ ଆନନ୍ଦ, କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏଇ ସିଂହଦ୍ୱାର, ଭକତ ଲୁହରେ ମୁଁ ଭିଜିଛି ବହୁବାର। ଏପଟେ ଦେଖନ୍ତୁ ଦୁଇ ଗୋଟି ହଂସ ଯେଉଁ ଯୁକ୍ତ ହେଇଛନ୍ତି, ଚାପ ଚାପ କିପରି ଭାବରେ କୁଆଡ଼େ ବୁଲିଗଲେ, କେଉଁ ଆଡ଼ିକି ମୁହଁ ଅଛି। ଏବଂ ଇଏ ହଂସଯୁକ୍ତ ହେଇଥିବା ନୌକାରେ ଯେଉଁ ହଂସଙ୍କର ମୁଖରେ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ସୁଗନ୍ଧଯୁକ୍ତ ଫୁଲ, ଇଏ ବାସନା ଫୁଲ ଲଗା ହେଇଛି ତାଙ୍କ ମୁହଁରେ। ଆଉ ଦୁଇ ଗୋଟି ଚାପଙ୍କର ମୁହଁ କୁଆଡ଼େ ଦେଖୁଛନ୍ତି ତ, ମାନେ ସେ ବୁଲିଗଲେ। ପୁଣି ଯେତେବେଳେ ରାତି ଚାପକୁ ମହାପ୍ରଭୁ ଆସିବେ, ପୁଣି ସମସ୍ତ ପ୍ରକାରର ବ୍ୟବସ୍ଥା ହେବ, ପୁଣି ତାଙ୍କୁ ଯଥାସ୍ଥାନକୁ ଅଣାଯିବ। ଦେଖନ୍ତୁ କେଡ଼େ ବିଚିତ୍ର ଠାକୁର, ଦିଅଁ ଭିତରେ ଅଛନ୍ତି, ତାଙ୍କର ଏପଟେ ଜଳ ଭିତରେ ଗୋଟେ ଗାଡ଼ି ଥୁଆ ହେଇଛି, ସ୍ଥଳ ଉପରେ ଗୋଟେ ଗାଡ଼ି ଥୁଆ ହେଇଛି। ଅର୍ଥାତ୍ ଏଠି ଆପଣ ନୌକାକୁ ଦେଖୁଛନ୍ତି, ଡଙ୍ଗାକୁ ଦେଖୁଛନ୍ତି, ମନ ହେଲା ବିମାନରେ ଆସିଲେ, ମାନେ ଉଡ଼ି ଉଡ଼ିକିରି ଆସିଲେ, ଆଉ ଉଡ଼ି ଉଡ଼ିକି ଆସିକିରି ଲ୍ୟାଣ୍ଡିଂ କଲେ ବର୍ତ୍ତମାନ ପାଇଁ ନରେନ୍ଦ୍ର ଚକଡ଼ା ଉପରେ। ମାନେ ମହାପ୍ରଭୁଙ୍କର ବିମାନ ସେଇଠି ଭୂମିଷ୍ଠ ହେଲା ନରେନ୍ଦ୍ର ଚକଡ଼ାରେ, ଯଥାସ୍ଥାନରେ ରଖାଯାଇଛନ୍ତି ତାଙ୍କର ବିମାନ। ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁ ଆସିଲେ। ଆଉ କ'ଣ ନା ଆସିକିରି ବିମାନକୁ ରଖିକିରି ପାଣି ଭିତରେ ମଧ୍ୟ ଗୋଟେ ସୁନ୍ଦର ବ୍ୟବସ୍ଥା, ସୁନ୍ଦର ଇଏ ବିମାନ, ଇଏ ନୌକା, ଇଏ ଡଙ୍ଗା, ଇଏ ଚାପ। ଚନ୍ଦନ ଯାତ୍ରାର ମହନୀୟ ସମ୍ପର୍କରେ କିଏ ବା ବର୍ଣ୍ଣନା କରିବ? ଚନ୍ଦନ ଯାତ୍ରା ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ମାନେ ସବୁ ଦିଗରୁ ଦେଖିବେ ଚନ୍ଦନ। ଏଠି ଚନ୍ଦନରେ ସଙ୍ଗୀତ, ମାନେ ଚନ୍ଦନ ଯାତ୍ରାର ଗୋଟେ ଅଂଶ ହେଉଛି ସଙ୍ଗୀତ। ଆଉ ସିଏ ସଙ୍ଗୀତ କ'ଣ ନା ପାରମ୍ପରିକ ସଙ୍ଗୀତ, ଜୀବନର ସରସତା ଏଇ ସଙ୍ଗୀତରେ ଅନୁବର୍ତ୍ତୀ। ଆଉ ରସିକ ଠାକୁର ଭକ୍ତ ହୃଦୟରେ ଏଇ କଳାତ୍ମକ ମାନେ ରସାସ୍ୱାଦ ପାଇଁ ଯେତିକି ବ୍ୟଗ୍ର, ଉକ୍ତଟିଏ ମଧ୍ୟ ତାର ଆନ୍ତରିକ ମାନେ ଦେଖନ୍ତୁ କିଛି ଭକ୍ତମାନେ ଯାଉଛନ୍ତି, କେତେ ଭିଡ଼, କାହିଁକି ନା ଟିକେ କେବଳ ପ୍ରଭୁଙ୍କୁ ଦେଖିବେ। ସେଥିପାଇଁ ଭକ୍ତଟିଏ ମଧ୍ୟ ତାର ଆନ୍ତରିକ ଭାବରସ ଭାବଗ୍ରାହୀଙ୍କ ନିକଟରେ ବାଢ଼ି ଦେବାକୁ ମାନେ କ'ଣ ସମ ପରିମାଣରେ ହୋଇଥାଏ ଉତ୍ସୁକ। ଚାପ ଗୀତ, ଦେବଦାସୀ, ଗୋଟିପୁଅ ନୃତ୍ୟ, ବିବିଧ ବାଦ୍ୟର ନିର୍ଘୋଷ, ଅନେକ।